ଓଡ଼ିଶା। ଆଜି ସକାଳ 50ଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି T News Odisha YouTube channel. So let's start. Number 1, କୋଭିଡ-19 ଚିକିତ୍ସା ପାଇଁ ରାଜ୍ୟରେ ପ୍ରସ୍ତୁତ ହେଉଛି ସାତଟି ହସ୍ପିଟାଲ। ଆସନ୍ତା 5 ଦିନରେ ଦୈନିକ 1000ରୁ ଅଧିକ ନମୁନା ପରୀକ୍ଷା ନେଇ ସୂଚନା ଦେଲେ ସରକାରଙ୍କ ମୁଖ୍ୟ ମୁଖପାତ୍ର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 39 ଜଣ କରୋନା ଆକ୍ରାନ୍ତ ରହିଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ। ଏହାସହ ରାଜ୍ୟରେ ବିଭିନ୍ନ ସହରରେ ସାତଟି କୋଭିଡ-19 ହସ୍ପିଟାଲ ସ୍ଥାପନ ହେଉଛି। ଏଥିମଧ୍ୟରୁ ତିନୋଟି କାର୍ଯ୍ୟକ୍ଷମ ହୋଇସାରିଥିବା କହିଛନ୍ତି ବାଗଚୀ। ନମ୍ବର 2, ଆମେରିକା ବାଘ ଦେହରେ କରୋନା ଭୂତାଣୁ ପରେ ସତର୍କ ଭାରତ ସରକାର। ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ଉପରେ 24 ଘଣ୍ଟିଆ ନଜର ରଖିବାକୁ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କୁ ନିର୍ଦ୍ଦେଶ। ଆମେରିକା ବାଘ ଦେହରେ କରୋନା ଭୂତାଣୁ ପରେ ସତର୍କ ଭାରତ ସରକାର। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ଉପରେ 24 ଘଣ୍ଟିଆ ନଜର ରଖିବା ପାଇଁ ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ସିସିଟିଭି ଦ୍ୱାରା ଚିଡ଼ିଆଖାନାର ପଶୁପକ୍ଷୀ ଉପରେ 24 ଘଣ୍ଟା ନଜର ରଖାଯିବ। ନମ୍ବର 3, କରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତତ୍ପର। ସିଲ୍ ହେଲା ଜିଲ୍ଲାର ସମସ୍ତ ପ୍ରବେଶ ପଥ। ପୁରୀର ତିନୋଟି ବଡ଼ ପରିବା ହାଟକୁ ସମ୍ପୂର୍ଣ୍ଣ ବନ୍ଦ କଲା ପ୍ରଶାସନ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ପୁରୀ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛି। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଏହାସହ କାଲିଠାରୁ ପୁରୀର ତିନିଟି ବଡ଼ ପରିବା ହାଟ, ବଡ଼ଶଙ୍ଖ ବଜାର, ପୁରୀର ପୌରସଂସ୍ଥା ବଜାର, ଲକ୍ଷ୍ମୀ ବଜାରକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ଗତ 3 ତାରିଖଠାରୁ ଜିଲ୍ଲା ଭିତରୁ କୌଣସି ବାହାର ଲୋକଙ୍କୁ ପ୍ରବେଶ କରାଯାଉ ନାହିଁ। ନମ୍ବର 4, ଭୁବନେଶ୍ୱରରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 637ଟି ବାଇକ୍ ସିଜ୍ କଲା ପୋଲିସ। କଟକରେ ବି ଅମାନିଆଙ୍କ ଗାଡ଼ି ଜବତ। କଟକ ଓ ଭୁବନେଶ୍ୱରରେ ସଟ୍ଡାଉନ୍ ହଟିବା ପରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ହେଲେ ସକାଳୁ ବଜାର ଖୋଲିବା ମାତ୍ରେ କିଛି ଅମାନିଆ ରାସ୍ତାକୁ ଗାଡ଼ି ଧରି ବାହାରି ପଡ଼ିଥିଲେ। ପ୍ରଶାସନର ବାରଣ ସତ୍ତ୍ୱେ ସେମାନେ ଗାଡ଼ି ବାହାର କରିଥିବାରୁ ଆଜି 637ଟି ଗାଡ଼ି ସିଜ୍ କରିଛି ପୋଲିସ। ବଜାରକୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଯିବାବେଳେ ଗାଡ଼ି ନ ଆଣିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁମାନେ ଗାଡ଼ି ଆଣିବେ, ସେମାନଙ୍କ ଗାଡ଼ି ଜବତ କରାଯିବ। ଯେପରିକି ପାସ୍ ଥାଉ କିମ୍ବା ନଥାଉ, ବଜାରରେ ଗାଡ଼ି ଦେଖିବେ, ତାକୁ ସିଜ୍ କରାଯିବ ବୋଲି କହିଲା କମିଶନରେଟ୍ ପୋଲିସ। ନମ୍ବର 5, କରୋନା ଲଢ଼େଇ ପାଇଁ ଦାନ କରିବାକୁ ନବୀନଙ୍କ ନିବେଦନ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ କଲେ ଅପିଲ। କରୋନା ଲଢ଼େଇ ପାଇଁ ଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବାକୁ ଅପିଲ କରିଛନ୍ତି ନବୀନ। cmrfodisha.in government.inରେ ଦାନ କରିବାକୁ ନିବେଦନ କରିଛନ୍ତି। ଏଥିପାଇଁ ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଓ ଆଇଏଫ୍ଏସସି କୋଡ୍ ଜାରି କରାଯାଇଛି। ଗୁଗଲ ପେ, ପେଟିଏମ୍ କିମ୍ବା ଅନ୍ୟାନ୍ୟ ଅନଲାଇନ୍ ପେମେଣ୍ଟ ଆପ୍ ଜରିଆରେ ଦାନ ଦେଇପାରିବେ। ନମ୍ବର 6, କରୋନାକୁ ହରାଇଲେ କନିକା। ଲଗାତାର ଦ୍ୱିତୀୟ ରିପୋର୍ଟ ନେଗେଟିଭ୍ ଆସିବା ପରେ ମେଡିକାଲରୁ ଡିସଚାର୍ଜ। 14 ଦିନ ପୃଥକବାସରେ ରହିବାକୁ ନିର୍ଦ୍ଦେଶ। ସିଙ୍ଗର କନିକା କପୁରଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। କରୋନା ସହ ଲଢ଼େଇରେ ଜିତିଛନ୍ତି କନିକା। 24 ଘଣ୍ଟା ଭିତରେ କନିକାଙ୍କ ନମୁନା ନେଗେଟିଭ୍ ଆସିବା ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। କରୋନା ପଜିଟିଭ୍ ରିପୋର୍ଟ ଆସିବା ପରେ ତାଙ୍କୁ ଲଖିନ ସଞ୍ଜୟ ଗାନ୍ଧୀ Post Graduate Institute of Medical ସାଇନ୍ସରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଡିସଚାର୍ଜ ହେବା ପରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବାକୁ ତାଙ୍କୁ କୁହାଯାଇଛି। ନମ୍ବର 7, ଭାରତରେ ବଢ଼ୁଛି ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା 4067 ଜଣ ଆକ୍ରାନ୍ତ, 109 ମୃତ, ସୁସ୍ଥ ହେଲେଣି 291 ଜଣେ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 4067 ଜଣ ଆକ୍ରାନ୍ତ ହୋଇଛନ୍ତି, 109 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 291 ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଏବେ 3666 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 690 ଜଣ ଆକ୍ରାନ୍ତ ହେଉଥିବା ବେଳେ 45 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 8, କଇଁଛଙ୍କ ପାଇଁ କରୋନା ଆଶୀର୍ବାଦ। ସୁରକ୍ଷିତ ଭାବେ ଅଣ୍ଡା ଦେଲେ 7 ଲକ୍ଷ ଅଲିଭ ରିଡଲେ। କରୋନା ଭୂତାଣୁର ପ୍ରଭାବ କେବଳ ଯେ ମଣିଷ ଉପରେ ପଡ଼ିଛି ତା ନୁହେଁ, ଜୀବଜନ୍ତୁଙ୍କୁ ମଧ୍ୟ ବହୁ ପରିମାଣରେ ପ୍ରଭାବିତ ହେଉଛନ୍ତି। ଲକଡାଉନ ଯୋଗୁଁ କେଉଁଠି ଜୀବଜନ୍ତୁଙ୍କୁ ଖାଇବାକୁ ମିଳୁନି ତ ଆଉ କେଉଁଠି ଖାଦ୍ୟ ଦେଇନପାରି ଲୋକେ ପୋଷା ପ୍ରାଣୀକୁ ବାହାରେ ଛାଡ଼ି ଦେଉଛନ୍ତି। କିନ୍ତୁ ଏଭଳି ଏକ ବିପତ୍ତି ସମୟ କଇଁଛଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଛି। 7 ଲକ୍ଷରୁ ଅଧିକ ଅଲିଭ ରିଡଲେ କଇଁଛ ଓଡ଼ିଶା ଉପକୂଳରେ ଅଣ୍ଡା ଦେଇ ଫେରିଯାଇଛନ୍ତି। ଟ୍ରଲର ମାଡ଼ରେ କଇଁଛଙ୍କ ମୃତ୍ୟୁ ହୋଇନି କି ଦୁର୍ବୃତ୍ତଙ୍କ ଦ୍ୱାରା ଅଣ୍ଡା ଫଟାଯାଇନି। ନମ୍ବର 9, ରାଜ୍ୟରେ କାଳବୈଶାଖୀ ସମ୍ଭାବନା, ତାତି କମିବ। ଗତ 2 ଦିନ ହେଲା ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମିଛି। ଗତକାଲି ମାଲକାନଗିରିରୁ ଛାଡ଼ିଦେଲେ।
ରାଜ୍ୟର ବାକି ସବୁ ସ୍ଥାନର ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। ଆସନ୍ତା ଦିନରେ ମଧ୍ୟ ତାପମାତ୍ରା ବିଶେଷ ବଢ଼ିବାର ଆଶଙ୍କା ନାହିଁ। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ନମ୍ବର 10, 5 ଦିନ ମଧ୍ୟରେ ଓଡ଼ିଶାରେ ଦିନକୁ 1000 କରୋନା ନମୁନା ପରୀକ୍ଷା କରାଯିବ, ବାଗଚି। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ କରୋନା ପରୀକ୍ଷା ଆରମ୍ଭ କରିବା ଉପରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଆଇସିଏମ୍ଆର୍ର ଅନୁମତି ପରେ ଖୁବ୍ ଶୀଘ୍ର ବ୍ରହ୍ମପୁର ମେଡିକାଲ କଲେଜ ଓ ବୁର୍ଲା ମେଡିକାଲ କଲେଜରେ ପରୀକ୍ଷଣ ଆରମ୍ଭ କରାଯିବ। ବର୍ତ୍ତମାନ ରାଜ୍ୟରେ ତିନୋଟି ସ୍ଥାନ ଏମ୍ସ, ଆର୍ଏମ୍ଆର୍ସି ଓ କଟକ ବଡ଼ ମେଡିକାଲରେ ଦୈନିକ ପ୍ରାୟ 300ଟି ନମୁନା ପରୀକ୍ଷା କରାଯାଉଛି। ଆସନ୍ତା 5 ଦିନ ମଧ୍ୟରେ ଏହାକୁ 1000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ କୋଭିଡ ଟାସ୍କଫୋର୍ସର ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ନମ୍ବର 11, କରୋନା ମୁକାବିଲା ପାଇଁ 34,20,000 ଟଙ୍କାର ସହାୟତା ପ୍ରଦାନ କଲା ଓଡ଼ିଶା ରାଜ୍ୟପାଳ। କରୋନା ଲଢ଼େଇକୁ ମୁକାବିଲା କରିବା ପାଇଁ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ଉଭୟ ପିଏମ୍ କେୟାର୍ସ ଫଣ୍ଡ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା ପ୍ରଦାନ କରିଛନ୍ତି। ସେ ମୋଟ 34,20,000 ଟଙ୍କାର ସହାୟତା ପ୍ରଦାନ କରିଥିବା ବେଳେ ପିଏମ୍ କେୟାର୍ସ ଫଣ୍ଡକୁ 13,20,000 ଟଙ୍କା ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ନମ୍ବର 12, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କୋଭିଡ-19ରେ ଆକ୍ରାନ୍ତ ବୋଲି ଭାଇରାଲ ହେଉଥିବା ଖବର ମିଥ୍ୟା, ସ୍ପଷ୍ଟ କଲା ପିଆଇବି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କରୋନା ଭାଇରସ ବା କୋଭିଡ-19ରେ ଆକ୍ରାନ୍ତ ବୋଲି ଏ ଜାତୀୟ ସ୍ତରର ପ୍ରମୁଖ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରିତ ହୋଇଥିଲା। ଏହି ଖବର ପ୍ରସାରଣ ପରେ ଏହି ଖବରକୁ କେନ୍ଦ୍ର କରି ତମାମ ଦେଶରେ ହଇହଇ ସୃଷ୍ଟି ହୋଇଥିଲା। ଖାଲି ଏତିକି ନୁହେଁ, ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ମଧ୍ୟ ଏହି ଖବର ଖୁବ୍ ଜୋରରେ ଭାଇରାଲ ହେବାକୁ ଆରମ୍ଭ କରିଥିଲା। ନମ୍ବର 13, 26 ଜଣ ନର୍ସ ଏବଂ 3 ଜଣ ଡାକ୍ତର କରୋନା ଆକ୍ରାନ୍ତ ହେବା ପରେ ସିଲ୍ ହେଲା ମୁମ୍ବାଇର ୱୋକାର୍ଡ ହସ୍ପିଟାଲ। 26 ଜଣ ନର୍ସ ଏବଂ 3 ଜଣ ଡାକ୍ତର କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେବା ପରେ ସୋମବାର ମୁମ୍ବାଇର ଆଗ୍ରିପଡ଼ା ସ୍ଥିତ ୱୋକାର୍ଡ ହସ୍ପିଟାଲକୁ ସିଲ୍ କରାଯାଇଛି। ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ରବିବାର ଦିନ ଡାକ୍ତରଖାନାକୁ ଏକ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରିଛି। ନମ୍ବର 14, 8 ବର୍ଷୀୟ ରୋଗୀ ଓ ତାର ବାପା ମାଆଙ୍କୁ ଘରେ ଛାଡ଼ିବାକୁ 540 କିଲୋମିଟର ଗାଡ଼ି ଚଳାଇଲେ ଡାକ୍ତର। ଲକଡାଉନ ସମୟରେ ଜଣେ 8 ବର୍ଷୀୟ ରୋଗୀକୁ ସହରଠାରୁ 270 କିଲୋମିଟର ଦୂର ତାଙ୍କ ଘରେ ଛାଡ଼ିବାକୁ ଏସ୍ଏସ୍କେଏମ୍ ଡାକ୍ତରଖାନାର ଜଣେ ଡାକ୍ତର ନିଜେ ଗାଡ଼ି ଚଳାଇ ଯାଇଥିଲେ। ନମ୍ବର 15, ଲକଡାଉନ ସମୟରେ ଗୃହ ନିର୍ମାଣ କାମ କରାଯାଉଥିବାରୁ ଅଭିଯୋଗରେ ଠିକାଦାର ଗିରଫ। କରୋନାର ମୁକାବିଲା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁରୋଧରେ ସାରା ଦେଶ ଲକଡାଉନରେ ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ହାତୀବାରି ଥାନା ଅଞ୍ଚଳର ଘର ନିର୍ମାଣ କାମ କରି ଜଣେ ଠିକାଦାର ଗିରଫ ହୋଇଥିବାର ଖବର। ନମ୍ବର 16, ଗାୟିକା କନିକା କପୁର ସୁସ୍ଥ ହେବା ପରେ ବଲିଉଡର ଆଉ ଜଣେ ମହିଳା ସେଲିବ୍ରିଟି କରୋନାରେ ଆକ୍ରାନ୍ତ। ଲୋକପ୍ରିୟ ଗାୟିକା କନିକା କପୁର କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ବଲିଉଡର ଆଉ ଜଣେ ମହିଳା ସେଲିବ୍ରିଟି କରୋନାରେ ଆକ୍ରାନ୍ତ ବୋଲି ଜଣାଯାଇଛି। ସେ ବି ଗାୟିକା କନିକା କପୁରଙ୍କର ସାଙ୍ଗ ବୋଲି ଜଣାଯାଇଛି। ଏହି ମହିଳା ଜଣକ ହେଲେ ଚେନ୍ନାଇ ଏକ୍ସପ୍ରେସ୍, ଦିଲୱାଲେ, ହାପି ନ୍ୟୁ ଇୟର ଏବଂ ରା ୱାନ୍ ଭଳି ଫିଲ୍ମର ନିର୍ମାତା କରିମ ମୋରାନୀଙ୍କ ଝିଅ ସାଜା ମୋରିନ୍। ନମ୍ବର 17, ଦୈନିକ ସମ୍ବାଦର ମୂଲ୍ୟ ବୃଦ୍ଧି। ବିଶ୍ୱବ୍ୟାପୀ କରୋନା ମହାମାରୀ ଜନିତ ଅଭୂତପୂର୍ବ ପରିସ୍ଥିତି ଯୋଗୁଁ ସର୍ବତ୍ର ଅର୍ଥବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇଛି। ଅନ୍ୟାନ୍ୟ ଶିଳ୍ପମାନଙ୍କ ମଧ୍ୟରେ ଗଣମାଧ୍ୟମ, ବିଶେଷ କରି ମୁଦ୍ରିତ ଗଣମାଧ୍ୟମ ବା ଛପା ଖବରକାଗଜ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଆମକୁ ବିତରକ ବନ୍ଧୁମାନଙ୍କ ସମସ୍ୟାଠୁ ଆରମ୍ଭ କରି କଞ୍ଚାମାଲ ସଂଗ୍ରହ ଭଳି ଯାବତୀୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତା ସତ୍ତ୍ୱେ ଯେଉଁଠି ସମ୍ଭବ ଆମେ କାଗଜ ଛାପି ସେଇଠି ପହଞ୍ଚାଇବାର ବ୍ୟବସ୍ଥା କରିଆସିଛୁ। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଅନିଚ୍ଛା ସତ୍ତ୍ୱେ ଆସନ୍ତା 7 ତାରିଖ ମଙ୍ଗଳବାରଠାରୁ ଦୈନିକ ସମ୍ବାଦର ମୂଲ୍ୟ 7 ଟଙ୍କାକୁ ବୃଦ୍ଧି କରିବାକୁ ଆମେ ବାଧ୍ୟ ହେଉଛୁ। ଆମର ଗ୍ରାହକ ବନ୍ଧୁମାନେ ଆମକୁ ପୂର୍ବଭଳି ସହଯୋଗ କରିବେ ବୋଲି ଆଶା। ନମ୍ବର 18, ହଟିଲା ସଟ୍ଡାଉନ୍, କମିବ ଆଳୁ ପିଆଜ ଦର। ଧାର୍ଯ୍ୟ ଅବଧି ପରେ ରବିବାର ରାତି 8ଟାରେ ରାଜଧାନୀରୁ ସଟ୍ଡାଉନ୍ ହଟିଛି। କିନ୍ତୁ ତେଜରାତି, ପରିବା ଓ ଆମିଷ ଦୋକାନ ବଜାର ସମ୍ପୂର୍ଣ୍ଣ ଖୋଲା ହୋଇପାରିନାହିଁ। ତେଣୁ ସୋମବାର ସକାଳୁ ପୁଣି ଥରେ ତାଲାବନ୍ଦ ନିୟମାନୁସାରେ ହାଟ ବଜାର ଚାଲୁ ରହିବ। ତେଜରାତି ଦର ସ୍ଥିର ରହିବା ସୂଚନା ମିଳିଛି। ପରିବା ବଜାରରେ ଆଳୁ, ପିଆଜ ଓ ଟମାଟୋକୁ ବାଦ୍ ଦେଲେ ଅନ୍ୟ ପରିବା ଦର ସାମାନ୍ୟ ଉଚ୍ଚା ରହିପାରେ ବୋଲି ବ୍ୟବସାୟୀମାନେ କହିଛନ୍ତି।
ନମ୍ବର 19, 1 ଲକ୍ଷ ଶ୍ରମିକଙ୍କୁ ରାସନ ଦେବେ ଅମିତାଭ ବଚ୍ଚନ। କରୋନା ଲକଡାଉନ ସମଗ୍ର ଦେଶବାସୀଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଥିବା ବେଳେ ଏଭଳି ବିପତ୍ତିକୁ ସାମ୍ନା କରୁଥିବା ଫିଲ୍ମ ଶିଳ୍ପ ସହ ଜଡ଼ିତ 1 ଲକ୍ଷ ଶ୍ରମିକଙ୍କୁ ରାସନ ଯୋଗାଇ ଦେବେ megastar Amitabh Bachchan. Sony pictures network ପକ୍ଷରୁ ଏହି ସୂଚନା ମିଳିଛି। ବିଗ୍ ବିଙ୍କ ଏପରି ପଦକ୍ଷେପକୁ ତାଙ୍କର ପ୍ରଶଂସକମାନେ ବେଶ୍ ପ୍ରଶଂସା କରିଛନ୍ତି। ନମ୍ବର 20, କରୋନା ପଜିଟିଭ୍ ଚିହ୍ନଟ ପରେ କଳାହାଣ୍ଡିରେ ତନାଘନା, ପଞ୍ଚାୟତ ସିଲ୍ ଓ 31 ନମୁନା ପରୀକ୍ଷା ପାଇଁ ଗଲା। କଳାହାଣ୍ଡି ଜିଲ୍ଲାରେ ଶନିବାର ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ବେଶ୍ ତତ୍ପରତା ପ୍ରକାଶ ପାଇଛି। ଗୋଲାମୁଣ୍ଡା ବ୍ଲକ ଅଞ୍ଚଳର ଏହି ସଂକ୍ରମିତଙ୍କୁ ରବିବାର ଦିନ ଜିଲ୍ଲା ପ୍ରଶାସନ ସହଯୋଗରେ କଟକର କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଏଥିସହ ଶନିବାର ରାତିରୁ ଧର୍ମଗଡ଼ ପୁଲିସ, ଏସ୍ଡିପିଓ ଓ ଉପଜିଲ୍ଲାପାଳ ପରିସ୍ଥିତିର ଅନୁଧ୍ୟାନ କରି ଆକ୍ରାନ୍ତଙ୍କ ପଞ୍ଚାୟତ ସିଲ୍ କରି ଦେଇଛନ୍ତି। ଆକ୍ରାନ୍ତଙ୍କ ବାପା, ମା, ଭଉଣୀ, ଜେଜେମା, ଦୁଇ କାକା ପୁଅ, ଭଉଣୀଙ୍କ ସମ୍ପର୍କୀୟ ଓ 14 ଜଣ କ୍ରିକେଟ ଖେଳାଳି, ଜଣେ ବୋଲେରୋ ଚାଳକଙ୍କ ସମେତ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 31 ଜଣଙ୍କୁ ଭବାନୀପାଟଣା ଅଣାଯାଇ ରକ୍ତ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ନମ୍ବର 21, ଲକଡାଉନ ପରେ କେବଳ ଏହି ଯାତ୍ରୀମାନେ କରିପାରିବେ ଟ୍ରେନ୍ ଯାତ୍ରା। ରେଲୱେ ଆଣୁଛି ନୂଆ ନିୟମ। 1ରେ ଯେଉଁ ଯାତ୍ରୀମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। 2ରେ ଟ୍ରେନ୍ରେ ଯାତ୍ରା କରିବା ସମୟରେ ସାମାଜିକ ଦୂରତା ବଜାୟ ରଖିବା ଜରୁରୀ। 3ରେ ଯାତ୍ରୀ ମାସ୍କ ପିନ୍ଧିବା ଆବଶ୍ୟକ। 4ରେ ଥର୍ମାଲ ସ୍କ୍ରିନିଂ ପରେ ହିଁ ଯାତ୍ରୀ ଟ୍ରେନ୍କୁ ପ୍ରବେଶ କରିପାରିବେ। ନମ୍ବର 22, ଦର୍ଜି, କୁମ୍ଭାର, ଭଣ୍ଡାରୀ, ବଢ଼େଇ ଆଦି କର୍ମଜୀବୀଙ୍କ ଆକାଉଣ୍ଟକୁ ପଠାଯିବ 1000 ଲେଖାଏଁ ଟଙ୍କା, ନିର୍ଦ୍ଦେଶ ଦେଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱକର୍ମା ଶ୍ରମ ସମାନ 15ଟି ଶ୍ରେଣୀରେ ଆସୁଥିବା ଦର୍ଜି, ମୋଚି, କୁମ୍ଭାର, ଭଣ୍ଡାରୀ, କମାର, ବଢ଼େଇ ଆଦି କର୍ମଜୀବୀଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପଠାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପାଖାପାଖି 2 ଲକ୍ଷ ପରିବାରକୁ ଭରଣପୋଷଣ ରୂପେ 1000 ଟଙ୍କାର ତତ୍କାଳ ଭତ୍ତା ଜାରି କରାଯିବ। ଏହା ସହିତ ସରକାର ସେମାନଙ୍କ ପାଇଁ ରାସନ ମଧ୍ୟ ଉପଲବ୍ଧ କରାଇବେ। ନମ୍ବର 23, ଏପ୍ରିଲ 14 ପରେ ଲକଡାଉନ ଶେଷ ହେବା ସମ୍ଭାବନା, କିନ୍ତୁ କଟକଣା ଜାରି ରହିବ। ରିପୋର୍ଟ। ନୂଆଦିଲ୍ଲୀ, ଆସନ୍ତା 14 ତାରିଖରେ ସମାପ୍ତ ହେଉଛି ଦେଶରେ ଲାଗୁ ହୋଇଥିବା 21 ଦିନିଆ ଲକଡାଉନ। ଏହାପରେ ସରକାର କେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି। ସରକାର ଏହି ଲକଡାଉନକୁ ଶେଷ କରୁଛନ୍ତି କିମ୍ବା ତାହାର ମିଆଦ ବଢ଼ାଉଛନ୍ତି, ତାହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ନମ୍ବର 24, 25,000 କୋଭିଡ-19 ଟେଷ୍ଟିଂ କିଟ୍ ଦେବା ସହ 5 ନିୟୁତ ଲୋକଙ୍କୁ ଖାଦ୍ୟ ଯୋଗାଇବେ ପେପ୍ସିକୋ। ବର୍ତ୍ତମାନ ପେପ୍ସିକୋ ଇଣ୍ଡିଆ 25,000 କୋଭିଡ-19 ଟେଷ୍ଟ କିଟ୍ ସହ 5 ନିୟୁତ ଲୋକଙ୍କ ପାଇଁ ଖାଦ୍ୟ ଯୋଗାଇବ ବୋଲି କମ୍ପାନୀ ସୋମବାର ଏକ ବିବୃତି ଜାରି କରିଛି, ଯେଉଁଥିରେ ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ଅକ୍ଷୟ ପାତ୍ର ଫାଉଣ୍ଡେସନ ସହ ସହଭାଗିତା ହୋଇଥିବା କୁହାଯାଇଛି। ଏହା ସହ ପେପ୍ସିକୋ ସ୍ମାଇଲ୍ ଫାଉଣ୍ଡେସନ ସହ ମିଶି ପ୍ରାୟ 8000 ଗରିବ ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଇବ ବୋଲି। ନମ୍ବର 25, ଲକଡାଉନ ପାଇଁ ଆସିଲେ ନାହିଁ ସମ୍ପର୍କୀୟ, ମୁଖାଗ୍ନି ଦେଲେ ପତ୍ନୀ। ଚନ୍ଦୌଲି, ସ୍ୱାମୀଙ୍କ ମୃତ୍ୟୁ ପରେ ବି ଲକଡାଉନ ପାଇଁ ଆସିପାରିଲେନି ସମ୍ପର୍କୀୟ, ଯାହାଫଳରେ ନିଜେ ପତ୍ନୀ ହିଁ ସ୍ୱାମୀଙ୍କୁ ମୁଖାଗ୍ନି ଦେଇଛନ୍ତି। ଉତ୍ତରପ୍ରଦେଶର ଚନ୍ଦୌଲି ଜିଲ୍ଲାରେ କିଛି ଏମିତି ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ଚୌକ ବଜାର ଅଞ୍ଚଳର ସନ୍ତୋଷ ଜୟସ୍ୱାଲଙ୍କର କିଛି ଦିନ ତଳେ ସ୍ୱାସ୍ଥ୍ୟ ବିଗିଡ଼ିବାରୁ ଜିଲ୍ଲା ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଥିଲା। ଏଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ସନ୍ତୋଷଙ୍କ ପତ୍ନୀ ଗୁଡ଼ିଆ ନିଜ ସମ୍ପର୍କୀୟଙ୍କୁ ଏ ବାବଦରେ ଖବର ଦେଇଥିଲେ। ନମ୍ବର 26, ଲକଡାଉନ ବେଳେ ଘରେ ରହିବାକୁ ଲୋକଙ୍କୁ ଲୁଡୁ ବାଣ୍ଟିଲେ ମନ୍ତ୍ରୀ। କୋଲକାତା, ମହାମାରୀ କରୋନା ଭୂତାଣୁ ପାଇଁ ଜାରି କରାଯାଇଥିବା ଲକଡାଉନ ପାଇଁ ଲୋକଙ୍କୁ ଏବେ ନିଜ ଘରେ ରହିବାକୁ ପଡୁଛି। ପ୍ରଥମ ଥର ପାଇଁ ଲୋକମାନେ ଏହିପରି ଜୀବନଯାପନ କରିବାକୁ ବାଧ୍ୟ ହେଉଛନ୍ତି। ସମସ୍ତେ ନିଜ ନିଜ ଘରେ ସମୟ ବିତାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ ଲୋକଙ୍କୁ ବୋରିଂ ନ ହେବା ପାଇଁ ଲୁଡୁ ବଣ୍ଟନ କରିଛନ୍ତି। ନମ୍ବର 27, ପୁଣି ଉଡ଼ିବ ବିମାନ। ଅପ୍ରେଲ 15ରୁ ଆରମ୍ଭ ହୋଇଛି ବୁକିଂ। ବିମାନ କମ୍ପାନୀ ଗୋ ଏୟାର ଅପ୍ରେଲ 15 ତାରିଖରୁ ଘରୋଇ ବିମାନ ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିବାକୁ ଘୋଷଣା କରିଛି। ନମ୍ବର 28, ସୀମାରେ ଅନୁପ୍ରବେଶ କରୁଥିବା ପାଞ୍ଚ ଆତଙ୍କୀ ଏଲ୍ଓସିରେ ନିହତ, ପାଞ୍ଚ ଭାରତୀୟ ଯବାନ ଶହୀଦ। କରୋନା ଭାଇରସ ସଂକ୍ରମଣରେ ସମ୍ପ୍ରତି ଦୁନିଆରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଖୋଦ୍ ପାକିସ୍ତାନ ମଧ୍ୟ ଏହି ଭାଇରସରେ ତଳିତଳାନ୍ତ। ତଥାପି ସେ ନିଜର ହୀନ ମାନସିକତାରୁ ନିବୃତ୍ତ ହେଉନାହିଁ। ସୋମବାର ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖାରେ ପାକିସ୍ତାନ ପକ୍ଷରୁ ଆତଙ୍କବାଦୀକୁ ଅନୁପ୍ରବେଶ କରାଇବାକୁ ଚେଷ୍ଟା କରାଯାଇଛି। ଏହାକୁ ଭାରତୀୟ ସେନା ପଣ୍ଡ କରିଦେଇଛନ୍ତି। ଭାରତୀୟ ସେନା ଅପରେସନ ଚଳାଇ ପାଞ୍ଚ ଆତଙ୍କବାଦୀକୁ ନିହତ କରିଛନ୍ତି। ମାତ୍ର ଏହି ଅଭିଯାନରେ ଭାରତୀୟ ସେନାର ପାଞ୍ଚ ଯବାନ ଶହୀଦ ହୋଇଛନ୍ତି। ଏହି ସୂଚନା ଭାରତୀୟ ସେନାର ମୁଖପାତ୍ର କର୍ଣ୍ଣେଲ ଅମନ ଆନନ୍ଦ କହିଛନ୍ତି।
ନମ୍ବର 29, ଆସନ୍ତାକାଲିଠାରୁ ଜଗତସିଂହପୁର ଜିଲ୍ଲାରେ ସାଧାରଣ ଚାଳକଙ୍କୁ ମିଳିବ ନାହିଁ ପେଟ୍ରୋଲ, ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଆସନ୍ତାକାଲିଠାରୁ ଜଗତସିଂହପୁର ଜିଲ୍ଲାରେ ସାଧାରଣ ଲୋକମାନଙ୍କୁ ମିଳିବ ନାହିଁ ପେଟ୍ରୋଲ। ଆସନ୍ତାକାଲି ଦିନ 1ଟାରେ ସାଧାରଣ ଲୋକଙ୍କୁ ପେଟ୍ରୋଲ ଦିଆଯିବ ନାହିଁ। କେବଳ କରୋନା ମୁକାବିଲା ପାଇଁ ନିୟୋଜିତ ସରକାରୀ ଗାଡ଼ିକୁ ପେଟ୍ରୋଲ ମିଳିବ। ତାହା ବ୍ୟତୀତ ଅନ୍ୟ ଯାନଗୁଡ଼ିକୁ ପେଟ୍ରୋଲ ଦିଆଯିବ ନାହିଁ ବୋଲି ଜଗତସିଂହପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତି ସମ୍ପର୍କରେ ଜିଲ୍ଲାରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପକୁ ସୂଚାଇ ଦିଆଯାଇଛି। ନମ୍ବର 30, ରାଜ୍ୟ ସରକାରଙ୍କ ସୂଚନା, ବମିଖାଲରୁ ଚିହ୍ନଟ କରୋନା ପଜିଟିଭ୍ ଗୋଟିଏ ପରିବାରର। ଓଡ଼ିଶାରେ ଏପର୍ଯ୍ୟନ୍ତ 39 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ ରାଜଧାନୀରୁ ଭୁବନେଶ୍ୱରରୁ କେବଳ 32 ଜଣ ଚିହ୍ନଟ ହୋଇଛନ୍ତି। 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରେ ଏବେ 30 ଜଣ କରୋନା ପଜିଟିଭ୍ ଆକ୍ଟିଭ୍ କେସ୍ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ପ୍ରାୟ କେସ୍ ଗୋଟିଏ ପରିବାରର। ସେହିଭଳି ସବୁ କେସ୍ ସୂର୍ଯ୍ୟନଗର ବମିଖାଲ ସହ ସମ୍ପର୍କ ଅଛି।